ତ ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କଥା ହେବା ମିଷ୍ଟର ଗଜପତି ଆଉ ରାଣୀ ପ୍ରିୟଦର୍ଶିନୀ ବିଷୟରେ, କାହିଁକି ନା ରାଣୀ ପ୍ରିୟଦର୍ଶିନୀ ମିଷ୍ଟର ଗଜପତି ନାଁରେ ଥାନାରେ କେସ୍ କରିଛି। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ରାଣୀ ପ୍ରିୟଦର୍ଶିନୀ କାହିଁକି ଗଜପତି ନାଁରେ ଥାନାରେ କେସ୍ କରିଛି। ତ ଡେରି ନକରି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ମୁଁ ମହିଳା ଥାନାରେ ଏଫଆଇଆର କରିବା ଆସି ଗଜପତି ନାଁରେ ପ୍ରଥମ କରିବି। ସେ କାରଣ କହିଲେ କାଲି ଚାରିଟା ଟୁକା ପଠେଇକି ମତେ ଧମକ
ଆଚ୍ଛା, ତାହେଲେ ଏମିତି କଥା। ହଇରେ ମିଷ୍ଟର ଗଜପତି, ତୋତେ ଲାଜ ଲାଗୁନି? ତୁ ଗୋଟେ ମାଇକିନାର ପିଲାଟାକୁ, ରାଣୀ ପ୍ରିୟଦର୍ଶିନୀ, ତାକୁ ତୁ ପିଲା ପଠଉଛୁ, ଧମକ ଦଉଛୁ। ଖାଲି ଗୋଟେ କଲ୍ କରିବୁ ଆଉ କହିଦେବୁ ହବେ ରାଣୀ ପ୍ରିୟଦର୍ଶିନୀ, ପ୍ୟାଣ୍ଟରେ ମୁତି ପକେଇବ।
ମୋ ବେକରେ ଛୁରୀ ଲଗେଇଦେଲେ।
ଆରେ, ଏମିତି କାହିଁ କରୁଛ? ଛୋଟ ପିଲାଟା, ଛୋଟ ମାଇକିନା ଟୁକଲିଟା, ତମେ ଏମିତି କରିବା କଥା? ବେକରେ ଛୁରୀ ଲଗାଉଛ। ଆଚ୍ଛା ରାନୀ ପ୍ରିୟଦର୍ଶିନୀ, ଟିକେ ତ ବେକ ଦେଖେଇଲୁ, କେଉଁଠି ସେଇ ଛୁରୀର ଦାଗ ଅଛି? ଯଦି ତ ବେକରେ ଛୁରୀ ଲଗେଇଲେ ତୋତେ ମାରିକି ପଳେଇଥାନ୍ତେ। କିସ ବାଳକୁ ଏମିତି ଧମକ ଦେଉଛନ୍ତି? ତ ସାଙ୍ଗମାନେ, ମୋତେ ଯାହା ଲାଗୁଛି ରାଣୀ ପ୍ରିୟଦର୍ଶିନୀ ସବୁ ମିଛ କଥା କହୁଛି। ଆରେ, ଯଦି ଗୋଟେ ରୋଷ୍ଟର ତ ତୋତେ ବି ଧମକ ଦେଲା, ତ ବେକରେ ଛୁରୀ ଲଗାଇଲା, ସେଇ ସମୟରେ ତୋତେ ମାରିକି ପଳେଇଥାନ୍ତା। ଛୁରୀ ଲଗେଇଲା, ପୁଣି ନେଇଲା କାହିଁକି? ଏଇଟା ଗୋଟେ ପଏଣ୍ଟ ହେଲା। ତ ମିଷ୍ଟର ଗଜପତି ବି ରୋଷ୍ଟ କରୁଛି। କାହାକୁ ରୋଷ୍ଟ କରୁଛି? ଯେଉଁମାନେ ଅଶ୍ଳୀଳତା ଭାଷା କରୁଛନ୍ତି, ଯେଉଁ ନାରୀମାନେ ନଙ୍ଗଳା ଭିଡ଼ିଓ କରୁଛନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧି ସୋସିଆଲ ମିଡ଼ିଆରେ ଆସି ଡେକାଡୁକି କରୁଛନ୍ତି, ସେମାନଙ୍କୁ ସେ ରୋଷ୍ଟ କରୁଛି। ତୋତେ ବି ରୋଷ୍ଟ କଲା। ତୁ ବି ସେଇ ଯାତ୍ରା ପାର୍ଟିରେ ଦୁଧ ଟେକିକି ଧଲଉଛୁ, ବିଆ ଦେଖାଉଛୁ, ସେଥିପାଇଁ ତୋତେ ତୋ ଭିଡ଼ିଓ କେବେ ଦେଖିଥିବ, ରୋଷ୍ଟ କରିଥିବ। ତା ବୋଲି ସେ ତୋତେ ଧମକ ଦେଇଛି। ହଁ, ଧମକ ବି ସୋସିଆଲ ମିଡ଼ିଆରେ ଦେଇଥିବ। ତା ବୋଲି ତ କ'ଣ ଚାରିଟା ପିଲା ପଠେଇଲା, ବେକରେ ଛୁରୀ ରଖିଲା, ମୋ ବାଣ୍ଡ ଟେକିକି ଧଇଲା? ରାଣୀ ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀଟା ତୁ ବେ, ରାଣୀ ପ୍ରିୟଦର୍ଶିନୀ ନୁହେଁ।
ତାପରେ କଥା, ତୋତେ ସୁନା ଗାଛି ପଠେଇଦେବି, କାଲକାଟା ସୁନା ଗାଛି ପଠେଇଦେବି। ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ।
ଆରେ ଗଜପତି, ତୁ କାହିଁ ଏମିତି କଲୁ? କାହିଁ ଏମିତି ଧମକ ଦଉଛୁ? ତୋତେ ସୁନା ଗାଛି ପଠେଇଦେବ, ନାମ ନଉଥିବୁ, ଶେଷରେ ତୁ ପୁଣି ତାର ସାର୍ଟ ଚିରିବାକୁ ଚେଷ୍ଟା କଲୁ। ଛି ଛି ଛି, ଏଇଟା ଗୋଟେ ଡାହା ମିଛ କହୁଛି ରେ ରାଣୀ ପ୍ରିୟଦର୍ଶିନୀ।